ଜଗଣିକା, ତମେ ଆନ୍ଧ୍ରା ଟ୍ରକ ଚଢି ଯାଉନି ଜଗଣିକା, ତ ପଇସା ବାଟି ହେଇଯାଉନି ରେ ବାଡ଼ିକିଆ ବେମାରିଆ ଜଗଣିକା। ଇଏ ମୋ ପଛରେ କାହିଁକି ପଡିଛ? ଯଦି ସାହସ ଅଛି କହିଲା ଭଳି ଆଗରେ ପଡିକି ଦେଖ। ମୁଁ ଯଦି ତମକୁ ଫାଡ଼ିକିରି ଲୁଣ ନ ଦେଇଛି, ମୋ ନାଁ ତାହେଲେ ରଙ୍ଗ ନୁହଁ। ଜଗଣିକା, ମଲି ମଲି କୋଉ ବାଳୁକୁ ଡାକୁଛ ରେ ଗଜା ବାଡ଼ିଆ? ଇଏ ମୋ ନାଁ ତ ରଙ୍ଗ, ମତେ ରଙ୍ଗ ବୋଲି ଡାକିବ ଯଦି ପାଟିରେ ନ ପଶୁଛି କି ରଙ୍ଗ ନାନୀ କି ରଙ୍ଗ ଦେଇକି ନହେଲେ ନାଇଁ, ରଙ୍ଗ ଭାଉଜ ଟିକେ ଡାକରେ। ଭାଉଜରେ ଯୋଉ ମଜା ଅଛି ଆଉ କୋଉଠି ଅଛି? ମଜା ଆଡ଼ିଆ ବୁଝେଇବାକୁ ପଡିବ।
ପାଲି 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 ଭାଉଜ, ପାଲି ଭାଉଜ।
ଭାଉଜ ନା, ତୋ ଭାଇକି ମୁଁ ଦ୍ୱିତୀୟ ହେଇଗଲା ଗଜା ଜଗଣିକା ଭାଉଜ ଡାକୁଛୁ। ବାଡ଼ିଆ ଭାଇ ଏମିତି ମରୁଛନ୍ତି ଜଗଣିକା, ଶାନ୍ତିରେ ଟିକେ ନିଶ୍ୱାସ କୋଉ ମାରେଇ ଦଉନ ଜଗନ୍ତା। କୃଷ୍ଣ କୃଷ୍ଣ, ଇଏ ବାଡ଼ିକା କହିଲା ଭଳିଆ ମତେ ଶାନ୍ତିରେ ଟିକେ ରଖେଇ ଦେବେନି। ମୋ ପଛରେ ଗଲା ନାଗିଛନ୍ତି ଜୟିତା ଗଲା ଦିନ ଠାରୁ ମୋ ପଛରେ ପଡିଛନ୍ତି। ଆଉ ବେମାରିଆ, ତମ ବୋଉ କଣ ଖାଇ ଜନ୍ମ କରିଦେଲା କେଜାଣି? କନ୍ଦମୂଳ ତମ ବୋଉ ଅଧିକା ଖାଇ ଦେଇଛି ଜଗଣିଖିଆ। ସେଇ ଯାଇ କନ୍ଦମୂଳ ମୂଳ ମୂଳ ଭଳିଆ ଖାଉଛ ରେ ଗଜା ଜଗଣିକା। କହିଲା ଆରେ କାଲି ସକାଳେ ମୁଁ ହାଟକୁ ଗଲି, ମୁଁ କହିଲି ଗଣ୍ଡାଏ କଣ ପରିବା ପତ୍ର ନେଇଯିବି, ଶାନ୍ତିରେ ଟିକେ କଣ ଦିଟା ଫୁଟେଇ ଖାଇବି। ମୁଁ ଗଲା ବେଳକୁ ସେ ଛତରିଖିଆ ଦଳ କହୁଛି, ଇଟିଲି ବାଲି ଇଟିଲି ବାଲି, ଦେଖା ଦେଖା ତୋର ଦିଟା ଇଟିଲି। ଏ ଜଗଣିକା, ଛାଞ୍ଚରେ ଛାଞ୍ଚେ ଇଟିଲି ଥୁଆ ହେଇଛି, ସେଠି ନଜର ପକେଇ ଯୋଡ଼ାଏ ଇଟିଲି କଣ ଦେଖିବ? ମରଣ ବାଲି ନାହିଁ। ଇଏ ପାଗ ଯୋଉ ଭଳିଆ ହଉଛି, ଝିଅଟା ଖାଲି ଭିତରେ ଭିତରେ କସ ମସ ହଉଛି। ଇଏ ଦୁଃଖରେ ଦୁଃଖରେ ସାହା ହବା ପାଇଁ ନାହାନ୍ତି, ଦିଅଣ୍ଡେ ହାତ ମାରିଦବ, ସେସବୁ ପାଠ ଉଠିବନି। ଖାଲି ତ ପଛରେ ପଡିଛନ୍ତି। ଆଉ ବେମାରିଆ ଗୋଟେ ମରଣ ବାରି ନାହିଁ ନା। ଝିଅଟା ଖାଲି କସ ମସ ହେଲେ ନିଜେ କରି କତାଳି ହେଇଗଲେ ଠିକ ହବ। ଗୋଟେ ମୋବିଲଟା କାଢି ଦେଇ ଗୋଟେ ଡାନ୍ସ କରିଦେବି। ଏଇଠି ଜଗଣିକା ଯନ୍ତ୍ରରୁ କଣ ମୋବିଲଟା ବାହାରୁଛି? ସେ ଯନ୍ତ୍ର ଅପେକ୍ଷା ମୋବିଲଟା ବଡ ହେଇଗଲା। ଏଇ ମୋବିଲ କେମିତି ଚେଞ୍ଜ ହବ? କେମିତି ମୋବିଲ ଚେଞ୍ଜ ହବ? ମୋର କଣ ଘଇତା ଅଛି ମତେ ଦବ? ମୁଁ ଭତ୍ତା ସେ କଣ ଦେଖା ହଉଛି? ତା ମୁହଁଟା ଏମିତି ତୋରି ମୁହଁ ଭଳିଆ ଦେଖା ହଉଛି। ସିଏ କଣ ଗୋଟେ ହବ? ମୋ କଳରେ କଳେ ଜାଗା ହବ ସିଏ? ତାକୁ କହୁଛ ସେ ରୋମରେ ନାଚେ କୋଉ ଗୀତ ନାଚି। ସେ ଯୋଉ ହିନ୍ଦୀରେ ଯୋଉ ଅଛି ଲୋରା ପତୁରା ନା କଣ ନା ବା, ସେ ଲୋରା ପତୁରା ଡାଲା ଟାଇକା ଡାନ୍ସ ସେଟା ମାରିଦବା। ରାମାରେ ରାମା ନାଚୁଥିଲା ନା କଣ କେଜାଣି? ସେ ସନି ଲିଓନି ଯାଉନ ମୋବାଇଲରେ ଦେଖିବ, ସନି ଲିଓନି ଦଣିଆ, ସନି ଲିଓନି ଡାଲା ଡାଲା ଡାନ୍ସ ନାଚୁଥିଲା ନା ଅରେ ବଢିଆ ମରଣ ମାନେ ନାହିଁ। ସେ ଲୋରା ପତୁରା ସେ ଡାଲା ଟେକା ନାଚ।
इतना हाय हुआ कि थर्मामीटर टूट गया, सैया जी का कदम होके हाय पसीना छूट गया।
ଗରମ ଛାଡ଼ିଗଲା, ସେଇ ଗରମ ଛାଡ଼ିଗଲା।
ଆ ମଣି, ଆପଣ ରେଳରେ ଆଇଛ, ଚୁଡ଼ା ନଡ଼ିଆ ଖାଇଛ?
ରେଳରେ ନା ତ ବାପା ଇଏ ଆଇছে ଗଜା ଜଗଣିକା। କହିଲା ମଣି ରେଳରେ ଆଇଛ, ଆଇଲା ଦାଣ୍ଡରୁ ବୁଝିଲା ବୋ।
କିଏ ତମେ? ଆ କଣ ଡାଲା ଯୋଉ ରେଟରେ ବାଟଉଛ?
ତୋ ମା ଘଇତା ମୁଁ। କିଏ ତମେ? ଯେ ଜଗଣିକା ମୋ ଆଧାର କାର୍ଡ କଲା ଭଳିଆ ପଚାରୁଛି କିଏ ତମେ?
ଆ ମାର୍କେଟରେ ତମେ ପୁଣି ନୂଆ ଦେଖାଗଲ ତ, ଆସି ତୁମକୁ ପଚାରୁଛି।
ମାର୍କେଟରେ ମୁଁ କଣ ଗାଈ ବୁଲୁଛି? ତୁ ଜଗଣିକା ଦେଖୁଛୁ।
ଆ ତମେ ଭଲ ଲୋକ, ହଉ ହେଲା। ଆ ତମେ କୁଆଡେ ଆଇଛ? କିଏ ତମେ?
ମୁଁ ଆଣ୍ଡାମାନ ଦ୍ୱୀପପୁଞ୍ଜରୁ ଆଇଛି।
ଆଣ୍ଡାମାନରୁ ଆଇଛ?
ଆଣ୍ଡାମାନ ନୁହଁ ଆଉ କଣ, ତ ବୋପା ଇଏ ଅଛନ୍ତି ନା।
ହଉ ହଉ ହଉ, ହେଲା ହେଲା, ତ ରାଗୁଛ କାହିଁକି? ଆଉ ଶୁଣ, ଆଉ କଣ କହିବାର ଅଛି କୁହ।
ମୋ ଯନ୍ତ୍ରଟା ମୁଁ ସେଣ୍ଟର ଜାଗା ରଖିଛି।
ହଉ ହଉ ହଉ, ରଖ ରଖ ରଖ।
ବୁଝିପାରୁନୁ, ଯନ୍ତ୍ରପାତି ମୋର ୱିକନେସ୍ ଅଛି।
ଆ ରଙ୍ଗ।
କଣ ପଚାରୁଛୁ?
ଆ କିଏ ତମେ?
ଆଁ?
କିଏ?
ତମ ଆଇବା ଲଗଣି ହଁ ବଜାର ଯେମିତି ମୁଁ ଆକର୍ଷିତ ହେଇଯାଉଛି।
ଆକର୍ଷିତ? ହଁ, ହଉ ହେଲା। ଆଉ କୁଆଡେ ଆଇଛ ତମେ?
ବାପା, ମୁଁ ହଉଛି ରାଧେ ମା। ମୁଁ ମୋ କୁଷ୍ଟିଆକୁ ଖୋଜୁଛି।
I କଣ ରାସଲୀଳା ହବନି?
ଲଗଣି ହଁ, କୁଷ୍ଟିଆକୁ ପାଇଲେ ସିନା ରାସଲୀଳା ହବ।
ଆଉ କଣ ମିଳୁନି?
ଲଗଣି ହଁ, କୋଉଠୁ ମିଳୁ ଜଣା ମିଳୁଛି, କାଳେ କୋଉଠୁ ଗୋଟେ ବାଜି ଯିବ ବୋଲି ଆଶା ରଖିଛି। ବାପା, ମତେ ମୁଁ ଗୋଟେ କଥା କହିବି।
ଆଉ ବାକି ଗୋଟାଏ କାହିଁକି? ଆଉ ପାଞ୍ଚ ଦଶଟା ପଚାର।
ଲଗଣି ହଁ, ମୁଁ ତ କହିଲି ଗୋଟାଏ ପଚାରି, ପାଞ୍ଚ ଦଶଟା କୋଉ ବାଳକୁ ପଚାରି?
ଆମେ ତମକୁ ଅଫର ଦେଲୁ।
ଅଫରଟା ତ ବୋପା ଇଆଟାକୁ ଦଉଛୁ ରେ ଗଜା ଦୋକାନିକା। ଆଉ
ହେଇନି।
ନା, କିନ୍ତୁ ଉପରେ ସିନା ଦେଖୁଛୁ ଏମିତି ଦୁର୍ବଳ, ଭିତରଟା ଭାରି ସବଳ।
ଆଉ ହେଲା, କଣ ପଚାରିବା କଥା ପଚାର।
ନାଇଁ ବାପା, ଯେତିକି ପଚାରିବେଲି ଇଆଡ଼କୁ ଆଉଛି, ପୁଣି ପେଟ ଭିତରୁ ଗଳି ଯାଉଛି।
ପେଟ ଉପରୁ ଗଳି ଯାଉଛି? ଆଉ ବାକି ତମର ସେଟା କି ପେଟ କି?
ଜଗନ୍ନାଥ, ମୋ ପେଟ ଉପରେ କାଇଁ ନଜର ପକାଉଛୁ? ଜଗନ୍ନାଥ, ଆଉ କୁଆଡ଼େ ନଜର ଯାଉଛି, ସେ ପେଟକୁ ଯାଉଛି।
ଆଉ ହେଲା, ତମେ କହିଲ ବୋଲି ଆମ ନଜର ତମ ପେଟ ଉପରକୁ ଗଲା।
ବାପା, ତ ବେଶଭୂଷା ଲାଗୁଛି ତୁ ଟିକେ ରସିକିଆ ରସିକିଆ ହଉଛୁ।
ଆଉ ରସିକ କଣ?
ଆଁ? କଣ ବା?
ଆଉ ମୋ ନାଁଟା ପୁରା ରସିକ ରଥ।
ମଲା ମଲା ମଲା, କୃଷ୍ଣ କୃଷ୍ଣ, କି ରଥ? ନନ୍ଦିଘୋଷ ରଥ ନା ତାଳଧ୍ୱଜ ରଥ ନା ଦେବୀ ଦେଉଳ ରଥ ବା?
ବାକି ଆମେ ସିଙ୍ଗିଲି ରଥ। ଆଉ ଦରକାର ପଡ଼ିଲେ ତିନି ଦିହକୁ ଗୋଟିଏ ରଥରେ ବସେଇ ବାକି ଟାଣି ଟାଣି ନବାର କ୍ଷମତା ବି ମୋ ପାଖରେ ଅଛି।
ଏ ଭଗବାନ, ଏତେ କ୍ଷମତା ତୋ ଭିତରେ ଅଛି?
ଆହୁରି କ୍ଷମତା ବି ଅଛି।
ଆଉ କଣ ଅଛି?
ପୂଜା ପାଠଠୁ ଆରମ୍ଭ କରି ଜ୍ୟୋତିଷ ପାଠ ବି ମତେ ମାଲୁମ।
ବାପା, ଜ୍ୟୋତିଷ ପାଠ ବି ଜାଣିଛୁ?
ହଁ, ଜାଣିଛି। ମାନେ ଆମ ଆଖପାଖରେ ଯେତେ ସବୁ ଝିଅ ପିଲା ସବୁ ଅଛନ୍ତି, ତାଙ୍କ ଭାଗ୍ୟ ଫଳ ଖଡ଼ିରେ ଘୋରି କରି।
ଏ ଜଗନ୍ନାଥ, ତୋର କଣ ଖଡ଼ି ନାହିଁ? ତାଙ୍କ ଖଡ଼ିରେ ଫଳ ଖସୁନି?
ହଁ, ନାଇଁ, ଭାଗ୍ୟ ଫଳ ପୁରା ଖଡ଼ିରେ ଘୋରି କରି ମୋ ଖଡ଼ି ପୁରା ମୁଣ୍ଡା ହେଇଗଲାଣି।
ଇଏ ଜଗନ୍ନାଥ, ଖଡ଼ି ମୁଣ୍ଡା ହେଇଗଲେ ମୁଁ ଆଉ କଣ କରିବି?
ତମେ ଟେନସନ ନିଅନି, ସେ ମୁଣ୍ଡା ଖଡ଼ିରେ ଘୋରି ଦେବି ତୁମର ଭାଗ୍ୟ ଫଳ।
ଓ ବାପା, ମୋ ହାତ ଦେଖି କହିଲୁ, ମୋ ଉପରେ କୋଉଦିନ ଗଣ୍ଡାଏ ଦୁବ ଚାଉଳ ପଡିବ? କଣ ହେଲା ବାପା, ତୋ ଦେହରେ ଯେମିତି ନିଆଁ ଲାଗିଗଲା ଭଳିଆ।
ରାଞ୍ଚିରୁ ଆଇଛି ଆଉ। ମାଉସୀ।
ଜଗନ୍ନାଥ ତ ପୁରା ଚଢିକିରି ପାଞ୍ଚ ବାଲ୍ଟି ମୂତି ପକେଇବ। ଜଗନ୍ନାଥ, ମାଉସୀ କଣ ଡାକୁଛୁ? ତୋ ବାପାର କଣ ମୁଁ ଶାଳୀ?
ହଉ ହଉ, ହେଲା, ରାଗୁଛ କାହିଁକି? ଆଉ ତମର ତ ଏବେ ହବିଷ୍ୟାଳି ବୟସ, ଏ ବୟସରେ ବାହା ହେବା ପାଇଁ କନ କନ।
ଏ ବୟସରେ ବାହା ହେବା ପାଇଁ ବେଶୀ ହୁଅନ୍ତି ରେ କନ କନ। ତୁ ବାପା ବୁଝିପାରୁଛୁ, ମନରେ ଭାବୁଛୁ ମତେ 50 କି 60 ହେଲା।
ଆଉ ସେଇଆ ତ ହବ।
ଏ ଜଗନ୍ନାଥ, ତୁ ଭାବୁଛୁ ନା ମୁଁ କିନ୍ତୁ ମନେ ମନେ ଭାବୁଛି ମତେ 14 ବର୍ଷ।
ହାय दैया।
ମୁଁ ମନେ ମନେ ଭାବୁଛି ମତେ 14 ବର୍ଷ।
14 ବର୍ଷ ଲାଗୁଛି।
ବାପା, ତୁ ବୁଝିପାରିବୁନୁ ମୋ ଜୀବନରେ ଦାରୁଣ ଦୁଃଖ।
ଆଉ କି ଦୁଃଖ? ଏମିତି କାନ୍ଦୁଛ କାହିଁକି? କଣ କୁହ?
ବାପାରେ, ମୋର ତ ଫାଟି ଯାଇଛି ମୋ।
ହଉ, ହେଲା।
ବାପାରେ, ଚଇତା।
ଆଉ ସିଏ ପୁଣି କିଏ?
ତୋ ମା ଘଇତା। ଚଇତା ମୋ ଘଇତା।
ତମ ଘଇତା?
ଆଉ କଣ ତୋ ବୋଉ ଘଇତା ହେଇଥାନ୍ତା? ଚଇତା ଗଲା ଦିନ ଠାରୁ ବାପା, ଚଇତାଳି ପବନ ମୋ ଦେହରେ ଟିକେ ବାଜି ପାରିଲାନି ରେ। ମୋ ମନ ଯୋଉ ଅସମ୍ଭାଳ ହଉଛି, ତୁ ସେଟା ବୁଝିପାରିବୁନୁ।
ଆଚ୍ଛା, ହଉ ହେଲା। ଆଉ ତମେ ସେ ପିରିୟଡରେ ତମେ ନିଜକୁ କେମିତି ସମ୍ଭାଳୁଛ?
ସେଇଥିପାଇଁ ତ ବାପା କୁଷ୍ଟିଆକୁ ଖୋଜୁଛି, ତାକୁ ପାଇଲେ ମୋ ମୁଣ୍ଡରେ ଗଣ୍ଡେ ଦୁବ ଚାଉଳ ପକେଇବ।
ଆଉ ମାଉସୀ, ତମର ଯିଏ କୁଷ୍ଟିଆ ହବ, ମାନେ ସେ ତମ ଫମ୍ପା ଟ୍ରେଜେରୀରୁ କଣ ପାଇବ?
ଏ ଜଗନ୍ନାଥ, ମୋ ଟ୍ରେଜେରୀ ତୁ ଦେଖିଲାନି? ମୋ ଟ୍ରେଜେରୀ ଦେଖିଲେ ତୋ ହୋସ ଉଡ଼ିଯିବ।
ସତରେ?
ବାପା, ତୁ ଜାଣିନୁ ମୋ ବ୍ୟାଙ୍କ ଖାତାରେ କେତେ ଅଛି?
ଆଉ ମଣି କେତେ?
ବାପା, 71,71,7171 ଟଙ୍କା ଅଛି।
ବାକି 71 ପଇସା କାହିଁକି ଛାଡ଼ିଦେଲ?
ରାଣ୍ଡି ପୁଅ ଥିଲେ ମୁଁ କହିନଥାନ୍ତି ନା?
ନାଇଁ।
ଖାଲି କଣ ସାଟି?
ଆଉ?
ସେ ଗୁଣ୍ଡୁରା ପଣ୍ଡା ପାଖରେ ମୋର 71 ଗୁଣ୍ଠରୁ ଜାଗା ଗୁଡ଼ାଏ ପକେଇଛି। ମତେ ଯିଏ ବାହା ହବ ସିଏ ପୁରା ରାତାରାତି କୋଟିପତି ରେ ବାପା, କୋଟିପତି। ଡାଇରେକ୍ଟ ତ ସୁନା ଚଢିବା ବାହାର କରିବ।
କୋଟିପତି ହେଇଯିବ? ବାକି ସତରେ କୋଟିପତି ହେଇଯିବ?
ମୁଁ କାହିଁ ତୋତେ ମିଛ କହିବି? କହିଲା ଭଳିଆ ତତେ ମିଛ, ମତେ ସତ। କମ ଇଏ ତତେ ସତ, ମତେ ମିଛ। କୋଟିପତି ବାପା, ମୁଁ ବୁଢୀ।
ବାକି ଫାଇନାଲ କୋଟିପତି।
କୋଟିପତି ଆଉ କଣ? କଣ ହେଲା ବାପା, ତଳ ଆଡୁ ଚାଞ୍ଚି ନେଲୁ? ବାପା, ତୋର କାଇଁ ଫାଟିଲା?
ମୋ ଛାତି ଭିତରେ ପୁରା ଫାଟି ଚିତିରି ହେଇଯାଉଛି।
ଆଉ ଜଗଣିକା ଛାତି ଫାଟନ୍ତାନି କଣ ତ ଆଉ କଣ ଫାଟିଯାନ୍ତା?
ମାଳ।
ମାଳ ସିଏ ପୁଣି କିଏ?
ବ୍ୟାକଟରେ ମୋ ମାଇପ।
ଜଗଣିକା ମାଇପ ନା ତ କହିବୁ ମୋ ମାଇପ ଆଉ ମାଳ ମାଳ।
ବାକି ସେ ଗଲା ଦିନଠାରୁ ନା।
ମୋ ଟୋକା ସାଙ୍ଗରେ ପଳେଇଲା। ଆଉ?
ଜମ ତାକୁ ନେଇଗଲେ।
ମୋଟା ଉପରେ ମରିଗଲା।
କି ମରିଗଲା? ବାକି ସେ ଗଲା ଦିନଠାରୁ ମୋ ଦେହରେ ଆଉ ମଳୟ ପବନ ପଶୁନି।
କେମିତି ପଶିବ ରେ ଜଗଣିକା? ତୁ ତ ଯୋଉ ରେଟର କନା କଟା ଭିଡ଼ିଛୁ, ଇଏ ପବନ ରଖିବାକୁ ସିନା ବାଟ ରଖିଦେଲେ ପବନ ଟିକେ ଗଳିଯାଆନ୍ତା କୋଉଦିକେ ରେ।
ହେଲେ ତମକୁ ଦେଖିଲା ପରେ ମତେ ଲାଗୁଛି ବାକି ମାଳ ଜନ୍ମ ମଶାଣିରୁ ଉଠି ଆଇଛି।
ଚାଲ ଝୁଟା।
ସେଇ ଆଖି, ସେଇ ନାକ, ସେଇ ଓଠ, ସେଇ କାନ। ବାକି ତା ପାଖରେ ଯୋଉ ଜିନିଷ, ତମ ପାଖରେ ସେଇ ଜିନିଷ। ଏଠି ତମେ ମାଳ ଭଳିଆ ଦେଖାଯାଉଛ।
ଆରେ, ମତେ ବି ଲାଗୁଛି ଯେମିତି ଚଇତା ଫେରିଛି ରେ ବାପା। ସେଇ ମୁହଁ କଖାରୁ ପରିକା, ସେଇ ବାହୁ ଖୁମ୍ବାଳୁ ପରିକା, ସେଇ ଛାତି ଗଣ୍ଡୁ ସାରୁ ପରିକା, ସେଇ ପେଟ ପୁରା ଯେମିତି ପାଣି କଖାରୁ ପିଢ଼ାରେ ଥୁଆ ହେଇଛି।
କଣ କହୁଛ? ବାକି ଚଇତା କଣ ତମର ପରିବା ମାର୍କେଟ?
ତୁ ସେଟା ବୁଝିପାରିବୁନୁ, ପ୍ରେମର ସେଟା କଥା ତୁ ବୁଝି। ମତେ ଲାଗୁଛି ଚଇତା ଫେରିଛି, ତା ମାନେ ମୋର ଘଇତା ନାହିଁ କି ତୋର ମାଇପ ନାହିଁ।
ନାହିଁ।
ମୁଁ ରାଣ୍ଡକୁ ତୁ ବି ରାଣ୍ଡୁଆ। ମୁଁ ରାଣ୍ଡକୁ ତୁ ବି ଏକ ପ୍ରକାର ରାଣ୍ଡ।
ବାକି ମୁଁ ପଟିକିଆକୁ ତମେ ପଟିକିଆ।
ଦୈବ ଗଢିଛି ଆମ ପ୍ରେମ ସମ୍ପର୍କ।
ଆଉ ତୁମେ ସତ କହୁଛ ମାଡ଼? ବାକି ଯଦି ଭଗବାନ ଆମ ପାଇଁ ଗଢିଛନ୍ତି, ତାହେଲେ ଆମେ ଆଉ ଡେରି କରିବା କାହିଁକି? ଆସ, ଆମେ ବିବାହ ବନ୍ଧନରେ ବାନ୍ଧି ହେଇଯିବା ମାଡ଼। ବାକି ମୁଁ ତମକୁ ପାଇକି ବହୁତ ଖୁସି। ଆଉ ଡେରି କାହିଁକି? ଆସ, ଆମେ ବାହା ହେଇ ପଡିବା।
ଆଉ କନ୍ୟା ତୋ ମନକୁ ଆଉ ପୁରା ରଙ୍ଗକୁ ବାହା ବୋଲି 2 ବର୍ଷ ହେଲାଣି ରଙ୍ଗ ପଛରେ ପଡିଛି। ରଙ୍ଗକୁ ଲାଇନ ମାରି ମାରି 10-20 ହଳ ଜୋତା ଘୁରେଇ ସାରିଲି। ଏ ବୟସରେ ତୋ ମନ ଖାଲି କୁତୁ କୁତୁ ହଉଛି ବାହା ହେବା।
ଏ ଭାଇ ପୁଅ ପୁତୁରା, ବାକି ତୁ ଏଠି କାହିଁକି ଆସିବେ?
ଆସି ଜାଣିପାରୁନୁ, ମୁଁ ରଙ୍ଗକୁ ଭଲ ପାଉଛି, ତାକୁ ବାହା ହେବା।
ମନେ ମନେ ପୁରା ଗୁଡ଼ ଖାଉଛି ଆଉ। ଆରେ ଭାଇଆ ମାନେ, ଏଇ ଶୁଣୁ, ତୁ ଛୋଟ ଛୁଆଟା, ଘରକୁ ଯା, ବୋଉକୁ କହିବୁ ଅଙ୍ଗନବାଡି ଛତୁଆ ଦବ, ଗୋଳେଇକି ପିଇଦବୁ, ଯା।
ରଙ୍ଗ ପାଖରେ ରହୁ ମୁଁ ଅଛି, ମୁଁ ସୁଶୀତା ଆସିଛି।
ଆଁ?
ଅଙ୍ଗନବାଡି ଛତୁଆ ଖାଇବ।
ଶୋଷିବ ଏଇ ପୁଅ ପୁତୁରା।
ହଉ।
ବାକି ମୋ ମୁଣ୍ଡକୁ ପିତ୍ତ ଚଢାଲା କହୁଛି।
ଏ ବେଇ ପୁଅ କକେଇ, ମୋ ଦେହର କାନା କହିଦୁ।
ଏ ପୁତୁରା।
କକେଇ।
ରଙ୍ଗ ତ କାକି ହବ।
ଏ ରଙ୍ଗ ତମ ବୋଉ ହବ।
ଏ କାକି ହବ ଭାଇ।
ଏ ବୋଉ ହବ।
ଇରେ ଇରେ, ଦି ଝଗଡ଼ା ଲାଗନି, ମୁଁ ଦି ଜଣଙ୍କୁ ହ୍ୟାଣ୍ଡେଲ କରିପାରିବି।
ଆଉ ବାକି ମୁଁ ଅପସନ ରଖିବି।
ଭଗବାନ ମତେ ଦଉଛନ୍ତି, ମୁଁ ଆଉ କରିବି କଣ?
ଏ ପୁଅ ପୁତୁରା, ବାକି ଏଠୁ ଭଲେ ଭଲେ ପଳା କହୁଛି।
କାଲି ଯିବିନି ଏଠୁ।
ଏ ଶୁଣ, ରଙ୍ଗ ତ କାକି ହବ।
ଏଇ ପୁଅ, ରଙ୍ଗ ତ ବୋଉ ହବ।
କାକି ହବ ଭାଇ।
ଏ ବୋଉ ହବ।
କାକି ହବ। ଏ ଭାଇ ପୁଅ ପୁତୁରା।
Like absolutely no other. You hear the roar of the crowd for Roman Reigns. You always say the most polarizing star in WWE, but the big dog ready to defend his territory. And a very important night for Roman Reigns. Perhaps the most important night of Roman Reigns' career, because does he get another opportunity at the Universal Championship if he